ହଷ୍ଟେଲ ଛାଡ଼ିଲେ 180 ଅନ୍ତେବାସୀ। ଝରୀଗାଁ ସାନଟେମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଅତ୍ୟାଚାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସାନଟେମରା ହଷ୍ଟେଲ ଅବ୍ୟବସ୍ଥାକୁ ନେଇ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ନିଜ ନିଜ ବହି ବସ୍ତାନି ଧରି ସାନଟେମରାରୁ ଝରୀଗାଁ ପାଖାପାଖି 20 କିଲୋମିଟର ପାଦରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ହଷ୍ଟେଲରେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବା ଦୁଃଖର ସହ ପ୍ରକାଶ କରିଛନ୍ତି ଅନ୍ତେବାସୀ। ଦୀର୍ଘ ଦିନ ହେବ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦିଦିଙ୍କ ଦବଙ୍ଗଗିରିରେ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଦିନେ ହେଲେ କୌଣସି ଅଧିକାରୀ ଏମାନଙ୍କ ନିକଟରେ ପହଞ୍ଚି ନଥିବା ଏବଂ ଏମାନଙ୍କ ସମସ୍ୟା ବୁଝିନଥିବା କଥା ଏବେ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା, ସ୍ୱଚ୍ଛତା ଏବଂ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବସ୍ ଗାଡ଼ି ସୁବିଧା ନାହିଁ, କିଛି ନାହିଁ ପିଲାମାନଙ୍କ ପାଇଁ।
ପିଲାଙ୍କ ଅଭିଯୋଗ ପ୍ରକାରେ ପିଲାଙ୍କୁ ହଷ୍ଟେଲରେ ପୋକ ଚାଉଳର ଭାତ, ଦରସିଝା ପାଣିଆ ଡାଲି ଏବଂ ଦୁଇ ରୁମରେ 180 ଛୁଆଙ୍କୁ ଗେଞ୍ଜା ପେଲା କରି ରଖାଯାଇଛି ଏବଂ ବହୁଦିନ ଧରି ଏହିଭଳି ବର୍ଷା ଦିନେ ଛାତରୁ ପାଣି ଗଡୁଥିବା ଅବସ୍ଥାରେ ପିଲାମାନେ ଭିଜି ଭିଜି ରହୁଥିବା ଏବଂ ପିଲାଙ୍କ ପାଇଁ ଯେଉଁ ସବୁ ଖେଳନା ଯଥା ଫୁଟବଲ ଏବଂ ଅନ୍ୟାନ୍ୟ ଜିନିଷପତ୍ର ସେମାନଙ୍କୁ ଛୁଇଁବାକୁ ମଧ୍ୟ ପ୍ରଧାନ ଶିକ୍ଷୟତ୍ରୀ ରାଜ ଲଷ୍ମୀ ମହାରଣା ଦେଉନଥିବା ମଧ୍ୟ କହିଛନ୍ତି ଅନ୍ତେବାସୀ।
ବାବୁ, କୋଉ ଗାଁରେ ବାବୁ ତମର କୋଉ ଗାଁ? ବାବୁ, କୋଉ ଗାଁ ତମର? ଢେବଗୁଡ଼ା ଚାଲି ଚାଲି ଯିବ ଏବେ। କଣ ହେଲା ସ୍କୁଲରେ ଭଲ ଲାଗୁନାହିଁ? ତମର କୋଉ ଗାଁ ବାବୁ? ଅଛନ୍ତି?
ତେବେ ପୂର୍ବରୁ ମଧ୍ୟ ଏହିଭଳି ସମସ୍ୟା ହୋଇଥିବା ବେଳେ ଏହାର କୌଣସି ସମାଧାନ ହୋଇନାହିଁ କି କୌଣସି ଅଧିକାରୀ ପହଞ୍ଚି ନଥିବା ଶିକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟତ୍ରୀ ରାଜଲକ୍ଷ୍ମୀ ମହାରଣା ପିଲାଙ୍କୁ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଡବ୍ଲ୍ୟୁଇଓ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୂର୍ବରୁ ଯଦି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇଥାନ୍ତା, ତେବେ ଆଜିର ତଦନ୍ତର ଆବଶ୍ୟକତା କାହିଁକି ପଡ଼ିଥାନ୍ତା? ତେବେ ପିଲାମାନେ ଚାଲି ଚାଲି ଯାଉଥିବା ବେଳେ ଦୁକାଲୁପଡ଼ା ସ୍କୁଲ ନିକଟରେ ଡବ୍ଲ୍ୟୁଇଓ, ପ୍ରଧାନ ଶିକ୍ଷୟିତ୍ରୀ, ଏବିଓ, ସିଆରସି ପିଲାଙ୍କୁ ଅଟକାଇ ବୁଝାସୁଝା କରି ଦୁକାଲୁପଡ଼ା ସ୍କୁଲରେ ଅଟକାଇ ରଖିଥିଲେ। ଯାହା ସୂଚନା ରହିଛି, ଅଭିଭାବକମାନଙ୍କୁ ସୂଚନା ଦିଆଯାଇଛି ଏବଂ ଅଭିଭାବକମାନେ ଆସିଲେ ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ନବରଙ୍ଗ ଜିଲ୍ଲାରୁ ପ୍ରମୋଦ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ହାଇତି ମିଶା ଟଲକା କରୁଛା আর ଶହେ ପାତନ ମିଶା ଏମିତି ଏକା 180 ଲୋକ ଆଛୁ, ହାଇତି ନାଇଁ ଧରছে। ଦୁଇଟା ରୁମ୍ ମିଶା, ଗୋଟେ ରୁମ୍ ନ ତ ଫ୍ୟାନ୍ ମିଶା ନାହିଁ। আর ଯୋଉଟା ମାଗଲେ ମିଶା ଭାତ ତ ପୁରା ଇଏ ହେଇଯାଇଛି, କିଡ଼ା ଭାତ। ତ କାଲି କହିଲୁ କିଡ଼ା ଭାତ ଦିଅ ନାହିଁ ମ୍ୟାମ୍ ବୋଲିକରି କହିଲୁ। ସାର୍ ତମର ଘରଟା ଆସିକିରି ରାନ୍ଧି ଖାଉନ ବୋଲିକରି କହିଲା। ଏମିତି କହିଲେ ରିସା ଲାଗବ ନାହିଁ, ସେଥିପାଇଁ ଆମେ ରହୁନାହିଁ, ଡାଇରେକ୍ଟ ପଳାଇ ଯାଉଛୁ ଘରେ।
ଟେମରାର ସେ ହେଡମାଷ୍ଟର ନାଁ କ'ଣ?
ରାଜଲକ୍ଷ୍ମୀ ମହାରଣା।
କ'ଣ?
ରାଜଲକ୍ଷ୍ମୀ ମହାରଣା।
ତାଙ୍କେ ତମକୁ ଗାଳି ଫାଳି ଦେଲେ?
ହଁ, ଚାଉଳ ବୋଲଟା ଦିଅ ବୋଲିକରି କହୁଥିଲେ, ତମର ଘରଟା ଆସିକି ରାନ୍ଧି ଖାଉନ ବୋଲିକରି କହୁଥିଲା। ସେଠି ସିଆଡ଼େ ଅଛି।
ଦେଖିପାରୁଥିବେ, ଏଇଟା ଆମର ଆଦିବାସୀ ଅଞ୍ଚଳର ପିଲାମାନେ ଏଇଭଳି ଅବସ୍ଥା ସ୍କୁଲ ପିଲା ଛୁଆମାନର, ଯେ ଖାଇବା ପିଇବାକୁ ଭଲ କରି ଦଉନାହାନ୍ତି ପିଲା ଛୁଆମାନଙ୍କୁ। ସବୁ ପିଲାମାନେ ଆଜି ଘରେ ପଳାଇ ଯାଉଛନ୍ତି ଏଠି। ହେଁ? ଏବେ ଚାଲି ଚାଲି ଯିବ ସବୁ? କେମିତି କାହିଁକି ଯାଉଛ ଘରକୁ?
ଭାତ ସାଙ୍ଗେ ଭଲ ଦେଉନାହାନ୍ତି।
ହଁ।
ପୋକ ଭାତ, କିଡ଼ା ଅଛି।
ହଁ।
ବର୍ଷା ମାରିଲେ ସେଟା ପାଣି ଗଳି ଯାଉଛି।
ଶୋଇବା ପାଖ ପାଣି ଗଳୁଛି, ତାପରେ ଖାଇବା ପିଇବା ଭଲ ନାହିଁ, ପାଠ ବି ଭଲ ପଢୁଛନ୍ତି ନା ନାହିଁ?
ପାଠ ଭଲ ପଢୁଛି, ସ୍କୁଲ ବି ଖରାପ ଅଛି।
ସ୍କୁଲ ଖରାପ ଅଛି, ମ୍ୟାନେଜମେଣ୍ଟ ଟିକେ ଖରାପ ଅଛି ନାଇଁ କି?
ଝାଡ଼ା ବସିବା ପାଇଁ ହେଲେ ଝାଳ ଫଟେଇ।
ଠିକ ଅଛି।
ଲାଟ୍ରିନ୍ ବି ନାହିଁ।
ସବୁ ପାଠ ମାତ୍ର ଭଲ ପଢ଼ାଉଛନ୍ତି।
ପାଠ ଭଲ ପଢ।